ପ୍ରାର୍ଥୀଙ୍କ ପାଦ ଛୁଇଁଲେ ମୋଦି, ଚକିତ ହୋଇଗଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କରୱାଲ ନଗର ଆସନରେ ଏକ ରାଲିରେ ବୁଧବାର ଯୋଗ ଦେଇଥିଲେ। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେବେ ଏହି ରାଲିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମଞ୍ଚରେ ପହଞ୍ଚିବା ପରେ ପଟବଡ଼ଗଞ୍ଜ ଆସନରୁ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗି ତାଙ୍କ ପାଦ ଛୁଇଁଥିଲେ।
इतनी कमल पताका है हमारे हाथ में, एक बार सब हिला के दिखाएंगे।
ଏହାପରେ ପ୍ରଧାନମନ୍ତ୍ରୀ ମଧ୍ୟ ରବୀନ୍ଦ୍ର ନେଗିଙ୍କ ପାଦକୁ ଛୁଇଁଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ପଚାରୁଛନ୍ତି ଯେ ରବୀନ୍ଦ୍ର ସିଂ ନେଗି କିଏ, ଯାହାଙ୍କର ପାଦ ପିଏମ୍ ମୋଦି ତିନିଥର ଛୁଇଁଛନ୍ତି।
इतनी कमल पताका है हमारे हाथ में, एक बार सब हिला के दिखाएंगे।
ସେଠାରେ ଉପସ୍ଥିତ ଥିବା ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଏହି କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନେଗି ନିଜେ ମଧ୍ୟ ଏହା ଦେଖି ଟିକେ ଅସହଜ ହୋଇଯାଇଥିଲେ।
इतनी कमल पताका है हमारे हाथ में, एक बार सब हिला के दिखाएंगे।
ତେବେ ବିଜେପି ପ୍ରାର୍ଥୀଙ୍କ ପାଦ ଛୁଇଁ ପୁଣି ଥରେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ। ଆମେ ଦେଖିଛେ ଯେ ପୂର୍ବରୁ କେମିତି ଯେତେବେଳେ ମଞ୍ଚ ଉପରେ ମୋଦି କାହାକୁ ସମ୍ବୋଧିତ କରିଥାନ୍ତି ବା କୌଣସି ପାର୍ଟିର ବା ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥାନ୍ତି, ସେତେବେଳେ ନମସ୍କାର ପ୍ରତିବଦଳରେ କେମିତି ପ୍ରତି ନମସ୍କାର ମଧ୍ୟ କରିଥାନ୍ତି।
इतनी कमल पताका है हमारे हाथ में, एक बार सब हिला के दिखाएंगे।
ଅନେକ ଶତାୟୁ ଲୋକଙ୍କର ପାଦ ସ୍ପର୍ଶ କରି ମଧ୍ୟ ମୋଦି ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏଠାରେ ଜଣେ ବିଜେପିର ପ୍ରାର୍ଥୀ ଯିଏକି ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ କରୁଛନ୍ତି ବା ତାଙ୍କ ପାଦ ସ୍ପର୍ଶ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୋଦି ତାଙ୍କର ତିନିଥର ପାଦ ଓଲଟା ସ୍ପର୍ଶ କରୁଛନ୍ତି।
इतनी कमल पताका है हमारे हाथ में, एक बार सब हिला के दिखाएंगे।
ଏହାକୁ ଦେଖି ଟିକିଏ ଅସହଜ ମନେ କରୁଛନ୍ତି ମଞ୍ଚ ଉପରେ ଥିବା ଦଳୀୟ ନେତା ଏବଂ ଯଦିଓ ପ୍ରାର୍ଥୀ ଜଣକ ମଧ୍ୟ ଟିକିଏ ଅସହଜ ମନେ କରୁଛନ୍ତି ତାହା ପରିଲକ୍ଷିତ ହେଉଛି।
इतनी कमल पताका है हमारे हाथ में, एक बार सब हिला के दिखाएंगे।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୋଦିଙ୍କଠୁ ବୟସରେ କମ୍ ଥିବା ବିଜେପିର ଏହି ପ୍ରାର୍ଥୀ ଜଣକଙ୍କୁ କାହିଁକି ମୋଦି ପାଦ ସ୍ପର୍ଶ କରି ପ୍ରଣାମ କଲେ, ଏନେଇ ପ୍ରଶ୍ନ ଉଠୁଛି ଏବଂ ଅନ୍ୟମାନଙ୍କ ମନରେ ମଧ୍ୟ ଏ କଥାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
इतनी कमल पताका है हमारे हाथ में, एक बार सब हिला के दिखाएंगे।